ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି।
ସାମ୍ନାକୁ ଆସିଲା ଆଇଆଇସି ବିୟୁଟିଙ୍କ ମୃ-ତ୍ୟୁ ରହସ୍ୟ। ରାତି ୧୧ଟା ୪୨ ମିନିଟ ପରେ କଣ ଘଟିଥିଲା? ସୋସିଆଲ ମିଡିଆରେ ଭାଇରାଲ ହେଲା ବିୟୁଟିଙ୍କର ଶେଷ ପୋଷ୍ଟ। ଦେହ ସାରା କଳା ଦାଗ ଥିବାର କହିଲେ ଭଉଣୀ। ସେପଟେ ସ୍ୱାମୀ ସମୀର ଆଣିଲେ ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ଏବେ ସାଂଘାତିକ ତଥ୍ୟ। ସ୍ୱାମୀ ଓ ଭଉଣୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସ୍ୱାମୀ ସମୀରଙ୍କ ସହ ୧୦ଟା ୨୫ ମିନିଟରେ କଥା ହେବା ପରେ ୧୧ଟା ୪୨ ମିନିଟରେ ଏମିତି କଣ ଘଟିଥିଲା, ଯାହାକୁ ନେଇ ଘନାଉଛି ଏବେ ସନ୍ଦେହ। କାରଣ ବିୟୁଟିଙ୍କ ଦେହ ସାରା ରହିଥିଲା କଳା ଦାଗ। ବେକ ସହ ଗୋଡ଼ ହାତରେ ବି ଏହି କଳା ଦାଗ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଭଉଣୀ ଏବେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୋ ଭଉଣୀ କେବେ ବି ମରିପାରିବନି, ତାକୁ ଜାଣି ଜାଣି ମାରି ଦେଇଥିବାର ଅଭିଯୋଗ ଆଣି ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
କହିବି ଯେ ପିଲା, ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ଼ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ। ମୁଁ ଏତିକି କହିବି, ଭଗବାନଙ୍କୁ ଏତିକି ଡାକି ମୋ ଛୁଆକୁ, ମୋ ଭଉଣୀକି, ମୋ ଧନକୁ ଆଜି ଦଣ୍ଡ ଦିଅନ୍ତୁ। ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ, କିନ୍ତୁ ମୋର ସନ୍ଦେହ ହେଉଛି ତାର କିଛି ବି ହେଇପାରେ କି।
ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିୟୁଟିଙ୍କର ଶେଷ ପୋଷ୍ଟ। ପୋଷ୍ଟ ଭିତରେ ଜଣାଇଥିଲେ କି ମନର ବେଦନା, ସମସ୍ୟାର ସମାଧାନ ସହ ସେଥିରୁ କେମିତି ବଞ୍ଚିବା ନେଇ ପୋଷ୍ଟରେ ଲେଖିଥିଲେ, ଯାହା ଏବେ ସେହି ପୋଷ୍ଟରେ ଲୁଚିଥିବାର ସତକୁ ଖୋଜୁଛି ପୋଲିସ। କାରଣ ରାତି ୧୧:୩୦ ପରେ ବିୟୁଟିଙ୍କ ସହ ଏମିତି କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଛି, ଯେଉଁଥିପାଇଁ ନିଜେ ନିଜ ଜୀବନ ହାରିଛନ୍ତି ବିୟୁଟି। ପରିବାର ଓ ସ୍ୱାମୀଙ୍କ ସହ ଭଲ ସମ୍ପର୍କ ରହିଥିବା ବେଳେ ବିୟୁଟି କାହିଁ ଓ କେଉଁ କାରଣ ପାଇଁ ନିଜ ଜୀବନ ହାରିଲେ, ତାକୁ ନେଇ ପରିବାର ଲୋକଙ୍କ ମନରେ ଏବେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ସ୍ୱାମୀ ସମୀର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଚାଉଳିଆଗଞ୍ଜ ଥାନାକୁ ଆସିବାକୁ ଚାହୁଁ ନଥିଲେ ବିୟୁଟି। ଡିସିପିଙ୍କ କଥାକୁ ଆଡ଼େଇ ନପାରି ଥାନାରେ ଯୋଗ ଦେଇଥିଲେ। ଡ୍ୟୁଟିକୁ ନେଇ ଚାପଗ୍ରସ୍ତ ଥିଲେ କି କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା, ତାର ନିହାତି ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ କଟକ ଚାଉଳିଆଗଞ୍ଜ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାର ଛାନଭିନ ଆରମ୍ଭ ହୋଇଛି। ଜବତ ହୋଇଥିବା ବିୟୁଟିଙ୍କର ଦୁଇଟି ମୋବାଇଲ ଫୋନର ଷ୍ଟେଟ୍ ଭେରିଫିକେସନ ଲାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଯାଇଛି। କମିଶନରେଟ୍ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିୟୁଟିଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଏହା ସହ ବ୍ୟବଚ୍ଛେଦ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ବି କରାଯାଇଛି। କୌଣସି ବ୍ୟକ୍ତିଗତ ସମସ୍ୟା ନା କର୍ମକ୍ଷେତ୍ରରେ ଚାପ ଯୋଗୁଁ ବିୟୁଟି ଏଭଳି ଚରମ ପଦକ୍ଷେପ ନେଲେ, ସେ ନେଇ କମିଶନରେଟ୍ ପୋଲିସ ତଦନ୍ତ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ଏହା ସହ ବିୟୁଟିଙ୍କ ମୃତ୍ୟୁ ପଛରେ କୌଣସି ବ୍ୟକ୍ତିଙ୍କର କିଛି ଭୂମିକା ଅଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଏବେ ଗତ ମାସ ୧୯ ତାରିଖରେ ବିୟୁଟି କରିଥିବା ସୋସିଆଲ ମିଡିଆ ପୋଷ୍ଟ ବି ସାମ୍ନାକୁ ଆସିଛି, ଯେଉଁ ପୋଷ୍ଟ ଭିତରେ ମୃତ୍ୟୁର ରହସ୍ୟ ଲୁଚିଥିବାର ଅନୁମାନ କରୁଛି ଏବେ ପୋଲିସ। ତେବେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେ ଶୁକ୍ରବାର ରାତିରେ ବିୟୁଟିଙ୍କ ସହ କଣ ଘଟିଥିଲା। ପୋଲିସ ବିୟୁଟିଙ୍କ ମୋବାଇଲ ଫୋନକୁ ହେଫାଜତକୁ ନେବା ପରେ ଫୋନରୁ କଲ୍ ଡିଟେଲ୍ସ ରେକର୍ଡ ସହ ହ୍ୱାଟ୍ସଆପ୍ ଚାଟ୍ ଏବଂ ସୋସିଆଲ ମିଡିଆ ମେସେଜର ତର୍ଜମା ଏବେ ଆରମ୍ଭ କରିଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ